Good morning. ଆଜି ହେଉଛି କାର୍ତିକ ପୂର୍ଣ୍ଣିମା। ତ ମୁଁ ଆଜି ବନାଉଛି ହବିଷ ଡାଲମା। ତ ଭଜା ମୁଗ ଡାଲି ମୁଁ ଆଜି ଡାଲମା ରୋଷେଇରୁ ଷ୍ଟାର୍ଟ କରୁଛି। ତ ରୋଷେଇ ଆରମ୍ଭ କରିଦେଇଛି। ତ ଭଜା ମୁଗ ଡାଲି ନେଇଛି ଆଜି ମୁଁ। ପୁରା ହବିଷ ଡାଲମା ଯେମିତି ବନାନ୍ତି, ସେମିତି ଆଜି ବନେଇବି। ଅଲଗା ଟାଇମ୍ରେ ମୁଁ ଇଏ ବନାଏ, ହରଡ଼ ଡାଲିରେ ଡାଲମା କରେ। ଆଜି କିନ୍ତୁ ପୁରା ଦେଶୀ ଷ୍ଟାଇଲରେ ବନେଇବି ପୁରା ହବିଷ ଡାଲମା। ଏଥିପାଇଁ ଭଜା ମୁଗ ଡାଲି ନେଇଛି, ଧୋଇକି ପକେଇବି। ତ ପକେଇ ଦେଇଛି ଡାଲିକି। ଆଉ ଏବେ କଦଳୀ, ଦେଶୀ ଆଳୁ, ଆଳୁ ଆଉ ଅଛି। ମୋ ପାଖରେ ଏତିକି ପରିବା ଅଛି, ତ ମୁଁ ଏତିକି ପରିବା ହିଁ ଅଛି, ଯାହା ଅଛି ସେ ପକେଇବି। ତ କାର୍ତ୍ତିକ ମାସ ସୋମବାରରେ ମୁଁ ହବିଷ ଡାଲମା ବନାଇନି କି ଖାଇବାକୁ ଭଲ ପାଆନ୍ତିନି। ତ ମୁଁ ହରଡ଼ ମୁଗ, ହରଡ଼, କଖାରୁ, ଆଳୁ, ଦେଶୀ ଆଳୁ ମିଶେଇକି ଡାଲମା କରେ। ତ କାର୍ତ୍ତିକ ମାସ ଭିତରେ ଯେମିତି ଥରେ ହବିଷ ଡାଲମା ବନେଇବା କଥା। ତ ମୁଁ ଆଜି କାର୍ତ୍ତିକ ମାସ ସରିଯାଉଛି, ତ ଆଜି ବନେଇଦେବା ହବିଷ ଡାଲମା। ତ ମୁଁ ପରିବା ବି ସେ ସାରୁ ପଡ଼େ, ସାରୁ ନଥିଲା, କନ୍ଦମୂଳରେ ନଥିଲା, ତ ଯେତିକି ଅଛି ସେତିକି ଆଜି ତାକୁ ପକେଇକିରି କରିଦେବା ବନେଇକିରି। ତ ଭଜା ମୁଗ ଡାଲି ଏଥିରେ ଦେବ, ଆଉ ହରଡ଼ ଡାଲିରେ କିଛି ଆଡ଼୍ କରିବିନି। କେବଳ ମୁଗ ଡାଲି, ଆଳୁ, କଦଳୀ ଆଉ ଦେଶୀ ଆଳୁ, ଏତିକି ପରିବା ପକାଇବି। ଆଉ ଓଉ ଛେଚି, ଓଉ କାଟିକି ରଖିଛି, ତାକୁ ଛେଚିକିରି ମୁଁ ପରିବା ପକାଇବି। ତ ଡାଲି ପ୍ରାୟ ଅଧା ସିଝିଗଲାଣି, ପରିବା ପକାଇଦେବି। ପରିବା ଟିକେ ଗୋଟା ଗୋଟା ରହିବ, ତ ଭଲ ଲାଗିବ। ତ ଏଥିରେ କେବଳ ଲୁଣ ପଡ଼ିବ, ଆଉ ହଳଦୀ ପଡ଼େନି। ତ ଡାଲମାଟା କଲର୍ ପୁରା ହ୍ୱାଇଟ୍ ହ୍ୱାଇଟ୍ ଆସିବ, ଆଉ ହଳଦୀ ପଡ଼େନି। ତ ଏପଟେ ମୁଁ ଭାତ ବି ବସେଇଥିଲି, ଅରୁଆ ଭାତ ହେଇଗଲାଣି। ଓଉକୁ ମୁଁ ପୁରା ଧୋଇ ଧାଇକି ରଖି ତାକୁ ମୁଁ ଛେଚିକିରି ଡାଲମାରେ ଦେବି। ଡାଲମା ଛେଚିକିରି ଦେଲେ ଟିକେ ଡାଲମାର ଖଟା ଅଂଶଟା ଭଲ ଆସିବ ଆଉ ସିଝି ବି ଯିବ, ଓଉ ଜଲ୍ଦି ସିଝିଯିବ। ମୁଁ ତାକୁ ଛେଚିକିରି ପକେଇଲି। ଡାଲମା ଅଧା ଅଧି ହେଇଗଲାଣି, ତ ଓଉ ପକେଇଦେବି। ତାପରେ ନଡ଼ିଆ ବି କୋରିକିରି ମୁଁ ପକେଇବି। ତ ହବିଷ ଡାଲମାଟା ସବୁବେଳେ ଘିଅରେ ହିଁ ଛୁଙ୍କ କଲେ ତାର ଭଲ ଫ୍ଲେଭର୍ ଆସେ। ତ ମୁଁ ଗୁଆ ଘିଅ ନେଇଛି ଗୋଟେ ଚାମଚ। ସେଥିରେ ଲଙ୍କା ଆଉ ଜିରା ହିଁ ଫୁଟା ହେବ କେବଳ, ଫୁଟଣ ଚାରି ପଞ୍ଚ ଫୁଟଣଟା ଦିଆହେବନି। ତ ପୁରା ତାର ଦେଶୀ ଟେଷ୍ଟ ଆସିବ। ହବିଷ ଡାଲମା ରିଅଲ୍ ଟେଷ୍ଟଟା ଗୁଆ ଘିଅରେ ହିଁ ଆସେ। ତ ଗୁଆ ଘିଅରେ ମୁଁ ଜିରା ହିଁ ଆଡ଼୍ କରିବି, ଜିରା କେବଳ ଫୁଟେଇବି। ତ ସେଥିରେ ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡ ଭାଜିକିରି ପକେଇଲେ ତା'ର ବାସ୍ନାଟା ଭଲ ଆସେ। ତ ମୁଁ ଜିରା ଲଙ୍କା ବାଦ ତାପରେ ଜିରା ଲଙ୍କା କୁଟିକିରି ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡ ପକେଇବି ଡାଲମାରେ, ତ ତା'ର ବାସ୍ନାଟା ଟିକେ ଭଲ ଆସିବ ହବିଷ ଡାଲମାରେ। ହବିଷ ଡାଲମା ସହ ମୁଁ ଟମାଟୋ ଖଟା ବନେଇଥିଲି।
ତ ଏଥର ଟମାଟୋ ସିଝିଗଲେ ସେଥିରେ କିଛି ନର୍ମାଲି କେବଳ ଚିନି, ନଡ଼ିଆ ଦେଇକରି ଖଟା ବନେଇଥିଲି। ଆଉ ତା ସହିତ ମୁଁ ଭଜା ବି କରିଥିଲି, ଭେଣ୍ଡି ଭଜା। ଆମର ହବିଷ ଥାଳି, ସେଥିରେ ଅରୁଆ ଭାତ, ଡାଲମା, ଟମାଟୋ ଖଟା ଆଉ ଭେଣ୍ଡି ଭଜା, ମୁଁ ଭଜା ବି କରିଥିଲି, ଆଉ ସାଲାଡ଼।